ସକାଳର ବ୍ରେକଫାଷ୍ଟ ହେଲ୍ଦି ହଉ ଆଉ ଟେଷ୍ଟି, ଏହା ସମସ୍ତଙ୍କର ଇଚ୍ଛା ଥାଏ, କିନ୍ତୁ ସମୟ କମ୍ ଥାଏ। ସେଥିପାଇଁ ମୁଁ ଆଜି ନେଇକି ଆସିଛି ଗୋଟେ ସୁନ୍ଦର ସାଇଡ଼୍ ଆଇଟମ୍, ଯାହାକୁ ଆପଣ ବରା, ଇଡ଼ଲି, ଦୋସା ଯାହା ବି ବନେଇବେ, ୟାକୁ ଆପଣ ପ୍ରସ୍ତୁତ କରିପାରିବେ ଆଉ କମ୍ ସମୟରେ ରେଡ଼ି କରିପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଏହି ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ପ୍ୟାନ୍ ଗରମ କରିକି ସେଥିରେ ଦେଇଦେବା ଟିକେ ତେଲ। ତେଲ ଗରମ ହେଲେ ହାଫ୍ ଚାମଚର ସୋରିଷ, ହାଫ୍ ଚାମଚ ଅଛି ଧଳା ବିରି ଆଉ ଗୋଟେ ବଡ଼ ଚାମଚର ବୁଟ ଡାଲିକୁ ଦେବା ଆଉ ଲୋ ଫ୍ଲେମ୍ରେ ଏସବୁକୁ ଟିକେ ସମୟ ପାଇଁ ଆମେ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍ ଲୋରେ ହିଁ ରଖିଥିବେ। ଏବେ ସେଥିରେ ଟିକେ ଅଦା ଦେଇଦେବା, ରସୁଣ ଆମେ ଦେବା। 3ରୁ 4 କୁଲା ରସୁଣକୁ ଏମିତି ଛୋଟ ଛୋଟ କାଟିକି ନେଇଛି। ଯଦି ରସୁଣ ଖାଉନାହାନ୍ତି, ତାହେଲେ ସ୍କିପ୍ ମଧ୍ୟ କରିପାରିବେ। ଅଦା ଆଉ ରସୁଣକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଭେରସୁଙ୍ଗା ପତ୍ର ଟିକେ ଆମେ ନିଶ୍ଚୟ ଦେବା। ଏଇଥିରେ ମେନ୍ ଇନଗ୍ରିଡ଼ିଏଣ୍ଟ ହେଲା ଭୃସଙ୍ଗ ପତ୍ର। ତାପରେ ସେସବୁକୁ ଭଲରେ ଭାଜି ହେଇସାରିଲା ପରେ ଏଇଠି ଆମେ ଗୋଟେ ଗିନାର ଦେଇଦେବା ବାଦାମ। ହଁ ଆଜ୍ଞା, ଆମେ ଏଇଟା ଚଟଣି ପ୍ରସ୍ତୁତ କରୁଛେ। ଚଟଣି ଯଦି ଟିକେ ଖଟା ରହିବ, ତାହେଲେ ତା'ର ଟେଷ୍ଟ ଆହୁରି ବଢ଼ିଯିବ। ସେଥିପାଇଁ ମୁଁ ଏଠି ଅଳ୍ପ ଟିକେ ତେନ୍ତୁଳିକୁ ଆଡ଼୍ କରିଛି। ଏଥିରେ ମୁଁ ଗୋଟେ ବଡ଼ ଚାମଚର ନେଇଯାଇଛି ନଡ଼ିଆ କୋରା। ନଡ଼ିଆ କୋରାକୁ ଦେଇକି ସବୁକୁ ଭଲ ଭାବରେ ଆମେ ମିକ୍ସ କରିନେବା। ୟାକୁ ବନେଇବା ବହୁତ ସହଜ ଆଉ ଏଇଟା ଯଦି ସକାଳୁ ସକାଳୁ ନଡ଼ିଆ କୋରା ନାହିଁ, ତାହେଲେ ସ୍କିପ୍ ମଧ୍ୟ କରିପାରିବେ। କମ୍ ସମୟରେ ରେଡ଼ି ହେଇପାରୁଥିବା ଗୋଟେ ସୁନ୍ଦର ଆଇଟମ୍। ପୋଦିନା ପତ୍ର ଦେବା। ଭୃସଙ୍ଗ ପତ୍ର, ପୋଦିନା ପତ୍ର ଏସବୁ ଆମ ବଡ଼ିରେ ବହୁତ ଇଫେକ୍ଟ ପକାଇଥାଏ, ପଜିଟିଭ୍ ଇଫେକ୍ଟ। ତ ସେଥିପାଇଁ ମାନେ ଡାଇଜେସନ୍ ହେବା ପାଇଁ ଏ ଦୁଇଟାଙ୍କ କାମରେ ଆସେ। ଏବେ ସେଥିରେ ଆମେ ଟିକେ ଧନିଆ ପତ୍ର ଦେଇଦେବା ଆଉ କଞ୍ଚା ଲଙ୍କା ଆଡ଼୍ କରିବା। କଞ୍ଚା ଲଙ୍କା ଏଠି ବିଲକୁଲ ଅପସନାଲ୍ ଅଛି। ଯଦି ଛୋଟ ପିଲାଙ୍କ ପାଇଁ ବନାଉଛନ୍ତି, ତାହେଲେ ୟାକୁ ସ୍କିପ୍ କରିପାରିବେ। ଏବେ ଆମେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲେ ପରେ ଯାଇକି ଆମେ ୟାକୁ ବ୍ଲେଣ୍ଡ କରିବା। ମୁଁ ଏଠି ବ୍ଲେଣ୍ଡିଂ ଜାର୍ରେ ଦେଇଦେଇଛି ଆଉ ବ୍ଲେଣ୍ଡିଂ ଜାର୍ରେ ଦେଇସାରିଲା ପରେ ସେ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ଏସବୁକୁ ଦେଇସାରିଲା ପରେ ଆମେ କ'ଣ କରିବା ନା, ଟିକେ ବରଫ ସେଥିରେ ଆଡ଼୍ କରିଦେବା, ତାକି ତା'ର କଲର୍ଟା ସୁନ୍ଦର ଆସିବ। ଅଳ୍ପ ପାଣି ଦେଇଦେବା ଆଉ ବାଟି ଆଣିବା। ପୁରା ତାକୁ ଚିକ୍କଣ କରିକି ବାଟିବେନି, ଟିକେ ଦରଦରା ରହିବ। ପାଣି ମଧ୍ୟ ଦେଇକି ଆପଣ ଆଉ ଟିକେ ଅଧିକ ପାଣି ଦେଇକି ବାଟି ପାରିବେ, କାହିଁକିନା ଆମେ ପଛରେ ବ୍ଲେଣ୍ଡିଂ ଜାର୍ରେ ପାଣି ଦେଇକି ସେଥିରେ ଆଡ଼୍ କରିବା। ଆପଣ ଚାହିଁଲେ ଏମିତି ଶୁଖା ଶୁଖା ମଧ୍ୟ ବନେଇ ପାରିବେ, ନାହିଁ ତ ସେ ବ୍ଲେଣ୍ଡିଂ ଜାର୍ରେ ଟିକେ ପାଣି ଦେଇକି ସେଥିରେ ଆଡ଼୍ କରିଦେବେ। ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିଦେବା। ବାସ୍, ପ୍ରସ୍ତୁତ ହେଇଗଲା ଆମର ଗୋଟେ ସୁନ୍ଦର ସାଇଡ଼୍ ଆଇଟମ୍ ଚଟଣି। ଆପଣ ଚାହିଁଲେ ୟା ଉପରେ ତଡ଼କା ଲଗେଇଦେବେ, କିନ୍ତୁ ମୁଁ ଏଇଠି ସେମିତି ହିଁ ବନେଇଛି, କାହିଁକିନା ଭୃସଙ୍ଗ ପତ୍ର ଆଉ ଯାହା ବି ତଡ଼କାରେ ଦରକାର ପଡ଼ିଥାଏ, ସେସବୁ ମୁଁ ଷ୍ଟାର୍ଟିଂରେ କରିନେଇଛି। ଯଦି ଆପଣମାନଙ୍କୁ ମୋର ଏଇ ଛୋଟିଆ ରେସିପିଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।